ମୁଁ ଇଏ କ'ଣ କରିଦେଲି? ମୋତେ ଗୌରୀଙ୍କ ସହିତ ଶାନ୍ତିରେ କଥା ହେବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ, କ୍ଷମା ମାଗିବାକୁ ହବ। ମୁଁ କରିଥିବା ଭୁଲ ମୋତେ ସୁଧାରିବାକୁ ପଡ଼ିବ। ମୁଁ ତାଙ୍କ ପ୍ରତି ଏମିତି ବିହେଭ୍ କରିବାର ନଥିଲା, ଉଚିତ ନୁହଁ ଏସବୁ। ଗୌରୀ ରୁମକୁ ଆସୁନାହାନ୍ତି କ'ଣ ପାଇଁ?
ଏ ବ୍ରତ ଯିଏ ବି କରୁ ତାକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ରାତିରେ ତଳେ ଶୋଇବାକୁ ପଡ଼ିବ, ଖାଲି ପାଦରେ ରହିବାକୁ ପଡ଼ିବ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା।
କୋଉ ଭଳିଆ ପରୀକ୍ଷା ଭଗବାନ! ଗୌରୀ ଏଠିକାର ସବୁ ଅୟସ ଆରାମ ଛାଡ଼ି ତଳେ ଶୋଇଛନ୍ତି।
ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ। ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ, ଦୁଇ ପ୍ରେମ ପକ୍ଷୀଙ୍କର ବଦଳେନି ଦିଗ। ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ହେ ଭୋଳା ବାବା, ଏ ଦିହେଁ କେହି କାହାରି ଦୁଃଖ ଦେଖିପାରନ୍ତିନି, କିନ୍ତୁ ଗୌରୀ ଏ ବ୍ରତ କରିବାକୁ ଯୋଉ ସଂକଳ୍ପ କରିଛି ସେଇଟା ଠିକ୍ ନୁହେଁ। ଯେମିତି ବି ହଉ ଏ ବ୍ରତ ଭାଙ୍ଗିବାକୁ ତାକୁ ବାଧ୍ୟ କରିଦିଅ ଠାକୁରେ।